ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଓଡ଼ିଆ ଗ୍ରାମାରର ରୂଢ଼ି ଆଉ ଲୋକବାଣୀର କିଛିଟା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ବହୁତ ହି ଜରୁରୀ ଏଇ ବିଷୟ ଯେଉଁ ରହିଲା ରୂଢ଼ି ଆଉ ଲୋକବାଣୀ, ପରୀକ୍ଷାରେ ନିହାତି ବାଧ୍ୟ କୋଶ୍ଚିନ୍ ଆସିବ ହିଁ ଆସିବ। ଏବଂ ଯେଉଁ ସବୁ କୋଶ୍ଚିନ୍ ଆଜି ଆମେ ଡିସ୍କସ୍ କରିବା, ଏଥି ଭିତରୁ ବହୁତ ସାରା କୋଶ୍ଚିନ୍ ତୁମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଗୁଡ଼ିକରେ ଆସିଛି ଏବଂ ଏମିତି ବି ବହୁତ ସାରା କୋଶ୍ଚିନ୍ ରହିଛି ଯେଉଁଟାକି ଏକ୍ସପେକ୍ଟେଡ଼ ରହିଛି, ମାନେ ଆଗାମୀ ଯେଉଁ ପରୀକ୍ଷା ହେବା ପାଇଁ ଯାଉଛି, ପରୀକ୍ଷାରେ ନିହାତି ତୁମକୁ ଏଥିରୁ ଦୁଇଟି ତିନୋଟି କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ତ ଭଲ ଲାଗିବ, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ ଏବଂ ମୋ ସହିତ ଗୋଟେ ଗୋଟେ କୋଶ୍ଚିନ୍ ସଲ୍ଭ କରିବ। ପ୍ରଥମେ ରୂଢ଼ିରୁ ନେଇକି କିଛିଟା କୋଶ୍ଚିନ୍ ଦେଖିବା, ତାପରେ ଲୋକବାଣୀର କୋଶ୍ଚିନ୍ ଦେଖିବା। ତ ରୂଢ଼ି ବିଷୟରେ ଯଦି ମୁଁ କହିବି, ରୂଢ଼ି ଆମେ ଶବ୍ଦପୁଞ୍ଜକୁ ରୂଢ଼ି କହିଥାନ୍ତି ଏବଂ ଯେଉଁ ରୂଢ଼ି ଆମେ ପ୍ରୟୋଗ କରିଥାନ୍ତି ତାକୁ ଆମେ ରୂଢ଼ି ପ୍ରୟୋଗ ବୋଲି କହିଥାନ୍ତି। ତିନି ପ୍ରକାରର ରୂଢ଼ି ରହିଥାଏ, କ'ଣ କ'ଣ? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। କ୍ରିୟାଯୁକ୍ତ ମାନେ କ'ଣ? ଯେଉଁ ରୂଢ଼ିରେ ଆମର କ୍ରିୟାଟା ଯୋଡ଼ି ହେଇକି ରହିଥାଏ। ଉଦାହରଣ ଯେମିତିକି ନଜର ରଖିବା, ଏଥିରେ କ୍ରିୟା କ'ଣ ଆସିଲା? ରଖିବା। ଯେତେବେଳେ ବି ଆମର କୌଣସି କାର୍ଯ୍ୟକୁ କିଛି ବୁଝାଇଥାଏ, ଆମେ ତାକୁ କ୍ରିୟା କହିଥାନ୍ତି। ତ ଯେଉଁଠି ବି ତୁମେମାନେ ଦେଖୁଛ ରୂଢ଼ିରେ ଆମର କିଛି ବି କାର୍ଯ୍ୟ ରହିଛି, ଯେମିତିକି ଆଖି ପାଇବା, ପାଇବାଟା ଗୋଟିଏ କ୍ରିୟା, ଆଖି ପାଇବା କ୍ରିୟାଯୁକ୍ତ, ନଜର ରଖିବା କ୍ରିୟାଯୁକ୍ତ, ଏସବୁ ହେଇଗଲା କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ। ଠିକ୍ ସେମିତି କ୍ରିୟାହୀନ ରୂଢ଼ି କ'ଣ? ଯେଉଁଠି ଆମର କ୍ରିୟାପଦ ନଥିବ, ଯେମିତିକି ଅରଣ୍ୟ ରୋଦନ, ଏଠି କ'ଣ କ୍ରିୟାପଦ ଅଛି ନା? ତାପରେ ଅଲଣା କଥା, ଏଇଟା ମଧ୍ୟ ଗୋଟିଏ କ୍ରିୟାହୀନ ରୂଢ଼ି। ଠିକ୍ ସେମିତି ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ମାନେ କୌଣସି ବି ଗୋଟେ ଜିନିଷ ସହିତ ଯେତେବେଳେ ତୁଳନା କରାଯାଇଥାଏ, ଯେମିତିକି ଛୁଞ୍ଚି ପରି ମୁହଁ କରିବା, ଏଇଟା ଗୋଟିଏ ତୁଳନାତ୍ମକ ରୂଢ଼ି। କାହା ପରି ମୁହଁ କରିବା? ଛୁଞ୍ଚି ପରି କୁହାହେଇଛି, ମାନେ ମୁହଁଟାକୁ ଏଠି ଛୁଞ୍ଚି ସହିତ ତୁଳନା କରାଗଲା। ତ ତୁଳନାତ୍ମକ ରୂଢ଼ିର ଉଦାହରଣ ଛୁଞ୍ଚି ପରି ମୁହଁ କରିବା, ଜୋକ ପରି ଲାଗିବା, ପବନ ପରି ଧାଇଁବା, ସାପ ପରି ଫଁ ଫଁ ହେବା, ଏସବୁ ହେଉଛି ଗୋଟେ ଗୋଟେ ତୁଳନାତ୍ମକ ରୂଢ଼ି। ଏତିକି ବୁଝିଗଲ ରୂଢ଼ି ତିନି ପ୍ରକାରର ଏବଂ କାହାକୁ ରୂଢ଼ି କୁହାଯାଏ। ଏବେ ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିର ଅର୍ଥ କ'ଣ? ସୁବିଧା ଦେବା, ପ୍ରତିଶୋଧ ନେବା, ଭୀଷଣ ଚିନ୍ତାରେ ପଡ଼ିବା, ରାଗରେ ଜର୍ଜରିତ ହେବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିର ଅର୍ଥ ହେଉଛି ଅପସନ୍ ନମ୍ବର ସି, ଭୀଷଣ ଚିନ୍ତାରେ ପଡ଼ିବା। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ପିଲାମାନେ ବହୁତ ସମୟରେ ଅପସନ୍ ନମ୍ବର ଡି କରିଦିଅନ୍ତି, ରାଗରେ ଜର୍ଜରିତ ହେବା, ବିଲକୁଲ କରିବନି, ଭୁଲ ହେଇଯିବ। ମୁଣ୍ଡକୁ ତେନ୍ତୁଳିଆ ବିଛା ପ୍ରାୟ ପିଲାଙ୍କୁ ଲାଗେ ଯେ ରାଗିବା, ତ ଅପସନ୍ ନମ୍ବର ଡି ବିଲକୁଲ ହେବନି, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭୀଷଣ ଚିନ୍ତାରେ ପଡ଼ିବା। ନେକ୍ସଟ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ହାତ କରିବା। ହାତ କରିବା ଏହି ରୂଢ଼ିଟିର ଅର୍ଥ କ'ଣ? କୌଶଳରେ ଆୟତ୍ତ କରିବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, କୌଶଳରେ ଜୀବିକାରୁ ଉଚ୍ଛେଦ କରିବା, ନେହୁରା ହେବା। ହାତ କରିବାର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ଅପସନ୍ ନମ୍ବର ଏ ଆସିବ ତମମାନଙ୍କର ଠିକ୍ ଉତ୍ତର। 3 ନମ୍ବର କ୍ୱେଶ୍ଚିନ୍, ମନ ଘର ଧରିବା, ଏହି ରୂଢ଼ିଟିର ଅର୍ଥ କ'ଣ? କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା, ଅସୁବିଧାରେ ପଡ଼ି ସଚେତନ ହେବା, ଖୁବ୍ ନିରୀହ, ଅଭିଜ୍ଞତାରୁ ଶିକ୍ଷା କରିବା। 3 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅସୁବିଧାରେ ପଡ଼ି ସଚେତନ ହେବା, ମନ ଘର ଧରିବା। ଫଟେଇ ହେବା, ଏହି ରୂଢ଼ିଟିର ଅର୍ଥ କ'ଣ? ନ ପଚାରୁଣୁ କହିବା, ଗୋଟିଏ କଥାକୁ ବାରମ୍ବାର ପଚାରିବା, ଅଥୟ କରିବା, ଅନୁମାନ କରି କହିବା। 4 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋଟିଏ କଥାକୁ ବାରମ୍ବାର ପଚାରିବା। ଯେତେବେଳେ ଆମେ ସେଇଟା କରିଥାନ୍ତି ତାକୁ କ'ଣ କୁହାଯାଇଥାଏ? ଫଟେଇ ହେବା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଏଇଟା ଶୂନ୍ୟସ୍ଥାନ ରହିଛି, ତ ଏ ଜାଗାରେ କ'ଣ ରହିବ ସେଇଟା ତୁମମାନଙ୍କୁ ଯୋଡ଼ିବାର ଅଛି। ବଣ ବିଛୁଆତି, ନଈ ନ ଦେଖୁଣୁ ଲଙ୍ଗଳା, ନଛଡ଼ ବନ୍ଧା, କରଛଡ଼ା। ରାଇଟ୍ ଆନ୍ସର୍ ହେବ ନଛଡ଼ ବନ୍ଧା। ପିଲାଟି ଏପରି ନଛଡ଼ ବନ୍ଧା ଯେ ଯାହା କହିବ ତାହା କରିବ, ମାନେ ଏଇଟା ଜିଦିଆ ଅର୍ଥରେ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ତା ବାପା ଚିରଦିନ ପାଇଁ ଡ୍ୟାସ୍, ଆଖି ବୁଜିଲେ, ବାଟ ଭାଙ୍ଗିଲେ, ବାଟ କାଟିଲେ, ଦାଉ ସାଧିଲେ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ, ଅପସନ୍ ନମ୍ବର ଏ। ଯେତେବେଳେ ଜଣେ ଦେହ ତ୍ୟାଗ କରନ୍ତି ସେ ଅର୍ଥରେ ଆଖି ବୁଜିଲେ କୁହାଯାଇଥାଏ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ, ଅପସନ୍ ନମ୍ବର ଏ ଆସିବ 6 ନମ୍ବରର ଠିକ୍ ଉତ୍ତର। 7 ନମ୍ବର, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍, ଆଖି ବୁଲାଇବା, ଆଖି ରଖିଲେ, ଆଖି ପକାଇଲେ, ଦୃଷ୍ଟି ପକାଇଲେ। ସେ ମୋ ସମ୍ପତ୍ତି ଉପରେ କ'ଣ କରିଲେ? ଆଖି ପକାଇଲେ। ଅପସନ୍ ନମ୍ବର ବି ଆସିଯିବ right answer. 7 number option number ବି। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। କଳା କାଠ, କଳା କନା, ଜଡ଼, ମୂର୍ଚ୍ଛା। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ଡରିକିନା ଯେତେବେଳେ ରହିଯାଆନ୍ତି ସେଟାକୁ କଳା କାଠ ପଡ଼ିଗଲାଣି କୁହାଯାଏ। 8 ନମ୍ବରର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ। ନାତିଟେ ଆଈଙ୍କର ଡ୍ୟାସ୍ ହୋଇଛି। କରଛଡ଼ା, ଅନ୍ଧର ଲଉଡ଼ି, ଜପାମାଳି, ଗୋବର ଗଣେଶ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ଜପାମାଳି। ନାତିଟି ଆଈଙ୍କର ଜପାମାଳି ହୋଇଛି। ଏବଂ କୋଶ୍ଚିନ୍ରେ ବେଳେବେଳେ ଏମିତି ବି ଆସେ, ରୂଢ଼ି ତୁମମାନଙ୍କୁ ଦିଆଯାଇଥିବ, ତାର ଅର୍ଥ ପଚରାଯାଇଥିବ, ମାନେ ଏଇ ଯେଉଁ ପର୍ଟିକୁଲାର ରୂଢ଼ି ରହିଲା ସେଇ ରୂଢ଼ିଟିର ଅର୍ଥ କ'ଣ ହେବ ସେମିତି ବି ପଚାରିଥିବ। ତ ସେତେବେଳେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯାହା ବି ଦିଆଯାଇଥିବ, ଯେମିତିକି ଏଇଠି ଉତ୍ତର ହେଲା ଜପାମାଳି। ଜପାମାଳିର ଅର୍ଥ କ'ଣ? ଅତି ପ୍ରିୟ। ଏମିତି ବି କୋଶ୍ଚିନ୍ ଆସେ, ବୁଝିଲ? ଜପାମାଳିର ଅର୍ଥ ଅତି ପ୍ରିୟ। ଯଦି ତୁମମାନଙ୍କୁ ପଚାରିଥାନ୍ତା ଜପାମାଳି ରୂଢ଼ିଟିର ଅର୍ଥ କ'ଣ, ଅତି ପ୍ରିୟ ରହିଥାନ୍ତା, ଆଉ କ'ଣ କ'ଣ ଏମିତି ଚାରିଟା ଅପସନ୍ ରହିଥାନ୍ତା, ତା ଭିତରୁ ଅତି ପ୍ରିୟ ଆସିଥାନ୍ତା ଠିକ୍ ଉତ୍ତର। ତ ନାତିଟି ଆଈଙ୍କର ଜପାମାଳି ମାନେ ଅତି ପ୍ରିୟ ହୋଇଛି। ନେକ୍ସଟ 11 ନମ୍ବର କୋଶ୍ଚିନ୍, ନିର୍ବୋଧ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଓଳିଆରୁ ଗଜା, ଘୋଷା ବଳଦ, ଗୋବର ଗଣେଶ, ଅକଲ ଗୁଡ଼ୁମ। ନିର୍ବୋଧ, ନିର୍ବୋଧ ଅର୍ଥ ପ୍ରକାଶ କରୁଛି, ଆ ଭିତରୁ କେଉଁ ରୂଢ଼ିଟା ଆସିବ ରାଇଟ୍ ଆନ୍ସର? ଓଳିଆରୁ ଗଜା ହେବ କି ନା? ଘୋଷା ବଳଦ ବି ହେବନି, ଗୋବର ଗଣେଶ, ଅକଲ ଗୁଡ଼ୁମ, ଦୁଇଟା ଭିତରୁ କେଉଁଟା କରେକ୍ଟ ହେବ? 10 ନମ୍ବରର ଅପସନ୍ ନମ୍ବର ବି, ଗୋବର ଗଣେଶ ମାନେ ନିର୍ବୋଧ ଅର୍ଥରେ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ? ଯେମିତିକି ମୁଁ ଏବେ ତୁମମାନଙ୍କୁ କହୁଥିଲି ରୂଢ଼ିର ଅର୍ଥକୁ ନେଇକି, ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ି ଯିବା। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର। ପ୍ରାୟ ବହୁତ ଜଣ ଏଇଟା ଶୁଣିଥିବ ମଧ୍ୟ ଏ ରୂଢ଼ିଟା, ଯେ କୁଆଡ଼େ ଗଲାବେଳକୁ ବିରାଡ଼ି ଛିଙ୍କି ଦେଲା, ସେଇ ଟାଇପ୍ର କହିଥାନ୍ତି। ବିରାଡ଼ି ଛିଙ୍କିବା ଅନୁକୂଳ ବିଗିଡ଼ି ଯିବା ଆସିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ମୁହଁ ଦେବାର ହେଉଛି ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା, ଅମାନ୍ୟ କରିବା। ମୁହଁ ଦେବା ମାନେ ଆସିବ ପ୍ରଶ୍ରୟ ଦେବା, ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ନେକ୍ସଟ ତାପରେ 13 ନମ୍ବର କ୍ୱେଶ୍ଚିନ୍, ବିପଦ ନ ଆସୁଣୁ ସତର୍କ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ନଈ ସୁଅକୁ ବାଲିବନ୍ଧ, ନଛୋଡ଼ ବନ୍ଧା, ବାକୁ ବତା, ନଈ ନ ଦେଖୁଣୁ ଲଙ୍ଗଳା। ବିପଦ ନ ଆସୁଣୁ ସତର୍କ, 13 ନମ୍ବରର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ନଈ ନ ଦେଖୁଣୁ ଲଙ୍ଗଳା, ମାନେ ବିପଦ ନ ଆସୁଣୁ ସତର୍କ ହେବା ଅର୍ଥରେ କୁହାଯାଇଥାଏ। ନେକ୍ସଟ 14 ନମ୍ବର, ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ଅତି ପୁରୁଣା, ଅନ୍ଧର ଲଉଡ଼ି, ଓଡ଼ିଆରୁ ପଡ଼ି ଗଜା, ଅସିଆ କାଳର ମସିଆ, ନ ଦେଖିଲା ଓ ଛଅ ଫଡ଼ା। କ'ଣ ହେବ? ଅପସନ୍ ନମ୍ବର ସି, ଅସିଆ କାଳର ମସିଆ, ଯାହାକୁ କି ଅତି ପୁରୁଣା ଅର୍ଥରେ କୁହାଯାଇଥାଏ। 14 ନମ୍ବରର ଅପସନ୍ ନମ୍ବର ସି। ଭାଗ୍ୟଫଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କାଠିକର ପାଠ, କପାଳ ଲିଖନ, କର ଛଡ଼ା, କୁମ୍ଭୀର କାନ୍ଦଣା। 15 ନମ୍ବରର କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ବି, କପାଳ ଲିଖନ। ଭାଗ୍ୟଫଳ ମାନେ କପାଳ ଲିଖନ। 16, ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅଲଣା କଥା, କପାଳ ଖୋଲିବା, ଆକାଶ କୁସୁମ, ଉପର ଠାଉରା। ବୃଥା ସ୍ୱପ୍ନ ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର, ଯେଉଁଟାକି ହେଉଛି ଆକାଶ କୁସୁମ। ଆକାଶ କୁସୁମ ବୃଥା ସ୍ୱପ୍ନ ଅର୍ଥରେ ଆସିଥାଏ। 17 ନମ୍ବର, କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ଅନ୍ଧର ଲଉଡ଼ି, ଅରକ୍ଷିତକୁ ଦୈବ ସାହା, ବାକୁ ବତା, ଆପଣା ସୁନା ଭେଣ୍ଡି। କ୍ଷୀଣ ଆଶ୍ରୟ ହେଉଛି ବାକୁ ବତା। ବା ମାନେ କ'ଣ? ଯେତେବେଳେ ଜୋରରେ ପବନ ହେଇଥାଏ। ବତା ମାନେ କ'ଣ? ଗୋଟେ ଛୋଟ ଖିଅ। ତ ବାକୁ ବତା ଅର୍ଥରେ ଆସିବ କ୍ଷୀଣ ଆଶ୍ରୟ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର। ନେକ୍ସଟ, ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। କ'ଣ ହେବ ପିଲାମାନେ? ଦୁଃଖ ଉପରେ ଦୁଃଖ, କଟା ଘାରେ ଚୂନ ଦେବା, କପାଳ ଫାଟିବା, ଆ ବଳଦ ମତେ ବିନ୍ଧ, ବୋଝ ଉପରେ ନଳିତା ବିଡ଼ା। ଅପସନ୍ ନମ୍ବର ଡି, ବୋଝ ଉପରେ ନଳିତା ବିଡ଼ା ଆସିବ କରେକ୍ଟ ଆନ୍ସର। 19 ନମ୍ବର, ଅସମ୍ଭବ କଥା ସମ୍ଭବ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଆଖିରେ ଧୂଳି ଦେବା, ବାହାଘର ବେଳେ ବାଇଗଣ ରୋଇବା, ଉଷୁନା ଧାନ ଗଜା ହେବା, କୁହୁଡ଼ି ପହଁରିବା। ଉଷୁନା ଧାନ ପୁଣି ଥରେ ଗଜା ହେବ କି? ଅପସନ୍ ନମ୍ବର ସିଟା ଆସିବ ରାଇଟ୍ ଆନ୍ସର। ଅସମ୍ଭବ କଥା ଯେତେବେଳେ ସମ୍ଭବ ହୋଇଥାଏ, ସେ ଅର୍ଥରେ ଉଷୁନା ଧାନ ଗଜା ହେବା ରୂଢ଼ିଟି ପ୍ରୟୋଗ କରାଯାଇଥାଏ। Option number C correct answer. Next, ନାଁ ରଖିବା ଏହା କି ପ୍ରକାରର ରୂଢ଼ି? କ୍ରିୟାହୀନ, ତୁଳନାତ୍ମକ, କ୍ରିୟାଯୁକ୍ତ, ଏଥିରୁ କୌଣସିଟି ନୁହେଁ। ନାଁ ରଖିବା ଏଥିରେ କ୍ରିୟାପଦ ଅଛି କି ନାହିଁ ଫାର୍ଷ୍ଟ ଦେଖ, କାହିଁକି ନା ତୁଳନା ତ କାହା ସହିତ ହୋଇନି। ରଖିବା ମାନେ କ'ଣ? କ୍ରିୟାପଦ ଆସିଲା, ତ ଉତ୍ତର କ'ଣ ହେବ? କ୍ରିୟାଯୁକ୍ତ, ଅପସନ୍ ନମ୍ବର ସି। ନାଁ ରଖିବା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। 21 ନମ୍ବର, ସବୁ ଶେଷ କରିଦେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଏବେ ତୁମକୁ ରୂଢ଼ି ପଚାରିଛି, ଅର୍ଥ ଦେଇଦେଇଛି। କଳାକାନ ବୁଲେଇ ଦେବା, ଚଳୁ କରିଦେବା, ଖାଇବା ପତ୍ରରେ ଧୂଳି ଦେବା, ଆଖିରେ ଧୂଳି ଦେବା। 21 ନମ୍ବରର କ'ଣ ହେବ? ଅପସନ୍ ନମ୍ବର ବି, ଚଳୁ କରିଦେବା। ଚଳୁ କରିଦେବା ମାନେ କ'ଣ? ସବୁ ଶେଷ କରିଦେବା। 22 ନମ୍ବର, ପ୍ରସ୍ତୁତ ହୋଇ ରହିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଗୋଡ଼ ଟେକି ବସିବା, ଏଇଟା ଗୋଡ଼ ହେବ, ଠିକ୍ ଅଛି। ଗୋଡ଼ ଟେକି ବସିବା, ଗାଲରେ ହାତ ଦେବା, କାନରେ ହାତ ଦେବା, କାମରେ ହାତ ଦେବା।
ପ୍ରସ୍ତୁତ ହୋଇ ରହିବା ମାନେ ଗୋଡ଼ ଟେକି ବସିବା। ଅପସନ୍ ନମ୍ବର ଏ ଆସିଯିବ କରେକ୍ଟ ଆନ୍ସର୍। ଗାଲରେ ହାତ ଦେବା ମାନେ କ'ଣ? ଯେତେବେଳେ ଆମେ ଚିନ୍ତାରେ ରହିଥାନ୍ତି, ଚିନ୍ତାରେ ରହିବାକୁ ଗାଲରେ ହାତ ଦେବା କୁହାଯାଇଥାଏ। ନେକ୍ସଟ ତାପରେ 23, ଭଲ ବେଳ ପଡ଼ିବା। ଭଲ ବେଳ ପଡ଼ିବାର ଅର୍ଥ କ'ଣ ଆସିବ? କପାଳ ଫାଟିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା, କପାଳ ଖୋଲିବା, ପିଠିରେ ପଡ଼ିବା। ଭଲ ବେଳ ପଡ଼ିବାର ଅର୍ଥ ହେବ 23 ନମ୍ବର ଅପସନ୍ ନମ୍ବର ସି, କପାଳ ଖୋଲିବା। କପାଳ ଖୋଲିବା ଅର୍ଥରେ କୁହାଯାଇଥାଏ। 24 ନମ୍ବର, ବାଟ ଭାଙ୍ଗିବା। ଏହି ରୂଢ଼ିଟିର ଅର୍ଥ କ'ଣ? ଉପେକ୍ଷା କରିବା, ଅପେକ୍ଷା କରିବା, ବିରକ୍ତ ହେବା, ଘୃଣା କରିବା। ବାଟ ଭାଙ୍ଗିବା ମାନେ ହେଉଛି ଏଠି ତୁମର ଆସିବ ଅପସନ୍ ନମ୍ବର ଏଟା, ଉପେକ୍ଷା କରିବା। ଉପେକ୍ଷା କରିବା ଅର୍ଥରେ ରହିଥାଏ। 25 ନମ୍ବର, ତଳେ ପକାଇବା। ଏହି ରୂଢ଼ିଟିର ଅର୍ଥ କ'ଣ? ସୁନାମ ଅର୍ଜନ କରିବା, ଅମାନ୍ୟ କରିବା, ଛୋଟ କଥାକୁ ବଡ଼ କରିବା, ଯଶ ରଖିବା। ତଳେ ପକାଇବା ମାନେ ଅମାନ୍ୟ କରିବା। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ରୂଢ଼ିରୁ ନେଇକି 25ଟା କୋଶ୍ଚିନ୍ ରହିଥିଲା, ତ ରୂଢ଼ିର 25ଟା କୋଶ୍ଚିନ୍ରୁ ତୁମମାନେ କେତେଟା କୋଶ୍ଚିନ୍ର ଆନ୍ସର କରେକ୍ଟଲି ଦେଇପାରିଲ? ନିହାତି ଯେଉଁମାନେ ରୂଢ଼ି ବିଷୟଟା ପଢ଼ିଥିବ 25ଟା ଯାକ କୋଶ୍ଚିନ୍ର ଆନ୍ସର କରିଥିବ, 25ରୁ 25 ଆଣିପାରିଥିବ। ନେକ୍ସଟ ଏବେ ଦେଖ ଲୋକବାଣୀ। ଲୋକବାଣୀକୁ ନେଇକି ଆମେ କେତୋଟି କୋଶ୍ଚିନ୍ ସେମିତି ସଲ୍ଭ କରିବା। ଏବଂ ଲୋକବାଣୀ କ'ଣ? ଯେଉଁଟାକି ଆମର ଲୋକ ମୁଖରେ ଯୁଗ ଯୁଗ ଧରି ପ୍ରଚଳିତ ହୋଇ ଆସିଛି, ଲୋକମାନେ ଆଗରୁ କହି ଆସୁଛନ୍ତି ଆମକୁ, ମାନେ ସେଇଟାକୁ ଆମର ଲୋକବାଣୀ ବୋଲି କୁହାଯାଇଥାଏ, ଯେଉଁଟାକି ତୁମେମାନେ ଆଗରୁ ମାନେ ବହୁତ ଥର ଶୁଣୁ ବି ଥିବ, ନିଜ ଡେଲି ଲାଇଫ୍ରେ ମଧ୍ୟ ବହୁତ ଟାଇମ୍ରେ ଏସବୁ ଶୁଣୁଥିବ। ତ ଫାର୍ଷ୍ଟ ଆସିଲା, ବତେଇ ଦେଲା ବୁଦ୍ଧି ମାଗି ଆଣିବା ତିଅଣ। ଏ ଲୋକବାଣୀଟିର ଅର୍ଥ କ'ଣ? ଉଭୟେ ଶୋଭାବର୍ଦ୍ଧକ, ଉଭୟ କ୍ଷଣସ୍ଥାୟୀ, ଆଳସ୍ୟ ସର୍ବନାଶ କରେ, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ବତେଇ ଦେଲା ବୁଦ୍ଧି ମାଗି ଆଣିବା ତିଅଣ, ଏଥିରୁ ତୁମେ କ'ଣ ଜାଣୁଛ? ଦୁଇଟା ଯାକ ଜିନିଷ କେବେ ବି ଅଧିକ ସମୟ ରହିବ କି? ରହିବନି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଉଭୟ କ୍ଷଣସ୍ଥାୟୀ, ଦୁଇଟା ଯାକ କ୍ଷଣସ୍ଥାୟୀ। ସେକେଣ୍ଡ କ୍ୱେଶ୍ଚିନ୍, ଯତ୍ନ କଲେ ରତ୍ନ ମିଳେ, ଭାବ ସମ୍ପ୍ରସାରଣ କର। ଯତ୍ନ କଲେ ରତ୍ନ ମିଳେ ଯେଉଁ ଲୋକବାଣୀଟି ରହିଛି ତାର ଅର୍ଥ କ'ଣ ପଚାରିଛି। ସବୁ ସିଦ୍ଧିର ମୂଳ କଠିନ ପରିଶ୍ରମ, ଅଧ୍ୟବସାୟ ସଫଳତାର ଚାବିକାଠି, ଆଳସ୍ୟ ସର୍ବନାଶ କରେ, କଷ୍ଟ କରି ପେଟ ପୋଷିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଧ୍ୟବସାୟ ସଫଳତାର ଚାବିକାଠି, ଯତ୍ନ କଲେ ରତ୍ନ ମିଳିବ। ନେକ୍ସଟ, ହାତ ଅଳସେଇ ନିଶ ବଙ୍କା, ଭାବ ସମ୍ପ୍ରସାରଣ କର। ଗଣ୍ଡଗୋଳରେ ନ ପଶିବା, ସବୁ କାମ ସହଜରେ ହୁଏ ନାହିଁ, ସାବଧାନ ହୋଇ ଚାଲିବା, ଅଳସୁଆ ଦୁଃଖ ପାଏ। ଅପସନ୍ ନମ୍ବର ଡି, ହାତ ଅଳସେଇ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ ହେଉଛି ଭାବ ସମ୍ପ୍ରସାରଣ ମାନେ ତାର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, ଅଳ୍ପ ବିଦ୍ୟା ଭୟଙ୍କରୀ, ଭାବ ସମ୍ପ୍ରସାରଣ କର ମାନେ ଅର୍ଥଟା କୁହ। ଅଳ୍ପ ବିଦ୍ୟା ଭୟଙ୍କରୀର ଅର୍ଥ କ'ଣ ଆସିବ? ଅତି ଗର୍ବ ଦେଖାଇବା, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ, ଅନଧିକାର ଚର୍ଚ୍ଚା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ। ମାନେ ଅଳ୍ପ କେଉଁ ବି ଜିନିଷ ଯେତେବେଳେ ଆମେ ଅଳ୍ପ ଜାଣିଥିବା ସେଇଟା ଭୟଙ୍କରୀ ହିଁ ରହିଥାଏ, ସେ ଅର୍ଥରେ କୁହାଯାଇଛି। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍, କାଲଠାର କାଲ ମା ଜାଣେ, ଭାବ ସମ୍ପ୍ରସାରଣ କର। ମାନେ କାଲର ଠାର କାଲର ମା ହିଁ ଜାଣିପାରିବ। କାଲ କଥା କାଲ ମା ଜାଣିପାରେ, ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରେ, ଆତ୍ମୀୟ ଲୋକ ଶତ୍ରୁତା କରିବା, ଅସୁବିଧାରେ ପଡ଼ିବା। 5 ନମ୍ବର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି। ଏଠି ବହୁତ ଜଣ କ'ଣ କରନ୍ତି, କାଲ କଥା କାଲ ମା ଜାଣିପାରେ ବୋଲି ଟିକ୍ କରିଦିଅନ୍ତି ନା, ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରେ। ଏଠି ତୁମମାନଙ୍କୁ ଲୋକବାଣୀର ଅର୍ଥ ପଚାରିଛି, ବୁଝିପାରୁଛ? ତ ତା ହିସାବରେ ହିଁ ଆନ୍ସର୍କୁ ଟିକ୍ କରିବ। ପ୍ରାୟ ଜଣେ ଏ କୁ ସିଲେକ୍ଟ କରିଦେଇଥିବେ, ମୁଁ ଜାଣିଛି ସେଇଟା ଭୁଲ ଆସିବ, କିନ୍ତୁ right answer option number B, ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରେ, ଅପସନ୍ ନମ୍ବର ବି। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଠିକ୍ ସେମିତି, ଆ ବଳଦ ମତେ ବିନ୍ଧ, ଭାବ ସମ୍ପ୍ରସାରଣ କର। ବିପଦକୁ ନିଜେ ନିଜେ ଡାକି ଆଣିବା, ଅସୁବିଧାରେ ପଡ଼ି ସତର୍କ ହେବା, ଅଭିଜ୍ଞତାରୁ ଶିକ୍ଷା ଲାଭ, ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖାଇବା। 6 number right answer option number A, ବିପଦକୁ ନିଜେ ନିଜେ ଡାକି ଆଣିବା। ଆ ବଳଦ ମତେ ବିନ୍ଧ ମାନେ କ'ଣ? ନିଜେ ନିଜ ବିପଦକୁ ତମେ ଡାକୁଛ, ଠିକ୍ ସେମିତି। 7 ନମ୍ବର ଡ୍ୟାସ୍ ଫିଲ୍ଅପ୍ ରହିଛି, ମାନେ ଅଧା ୱାର୍ଡ଼ ଲେଖାଯାଇଛି ଆଉ ବାକି ଅଧା ତୁମମାନଙ୍କୁ 4ଟା ଅପସନ୍ ଭିତରୁ ନେଇକି ସେଠି ପୂରଣ କରିବାର ଅଛି। ଚାଲି ନ ଜାଣି, ଗୋଡ଼ର ଦୋଷ, ବାଟର ଦୋଷ, ଜାଗାର ଦୋଷ, ଲୋକର ଦୋଷ। ଚାଲି ନ ଜାଣି ବାଟର ଦୋଷ, ଅପସନ୍ ନମ୍ବର ବି। ଅତିଭକ୍ତି ଡ୍ୟାସ୍ର ଲକ୍ଷଣ, ଚୋରର, ଭକ୍ତର, ସାଧୁର, ଅସାଧୁର। ଅତିଭକ୍ତି ଚୋରର ଲକ୍ଷଣ, ବହୁତ ସମୟରେ ଶୁଣିଥିବ ମଧ୍ୟ, ଅପସନ୍ ନମ୍ବର ଏ ଆସିଯିବ ରାଇଟ୍ ଆନ୍ସର୍। 9 ନମ୍ବର, ଛୋଟ ସାପର ବିଷ ବଡ଼, ଛୋଟ, ଟାଣ, କଠିନ। ଛୋଟ ସାପର ବିଷ ଟାଣ, ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। 10 ନମ୍ବର, ଘୁଷୁରିକି ପାଚିଲା ଆମ୍ବ, ପଣସ, ପିଜୁଳି ନା କଦଳୀ? Right answer option number D, ପାଚିଲା କଦଳୀ। ଘୁଷୁରିକି ପାଚିଲା କଦଳୀ।
ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ଡ୍ୟାସ୍ ସହିତ, ସୁଧ ସହିତ, ମୂଳ ସହିତ, ଜମା ସହିତ, ସମୂଳ ସହିତ। ମୂଳ ସହିତ, ଅପସନ୍ ନମ୍ବର ବି। ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। 12 ନମ୍ବର କ୍ୱେଶ୍ଚିନ୍, ଅଭିଜ୍ଞତାରୁ ସତର୍କ ହେବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଠା କାଠିରେ ପଡ଼ିବା, ଅନ୍ଧ ଥରେ ବାଡ଼ି ହଜାଏ, ଧରାକୁ ସରା ମଣିବା, ସଭାରେ ହାଣ୍ଡି ଭାଙ୍ଗିବା। ଅଭିଜ୍ଞତାରୁ ସତର୍କ ହେବା, ଅନ୍ଧ ଥରେ ବାଡ଼ି ହଜାଏ, ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। 12 ନମ୍ବର ଅପସନ୍ ନମ୍ବର ବି। ଠିକ୍ ଅଛି। ନେକ୍ସଟ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଛୋଟ ସାପର ବଡ଼ ବିଷ, କୂପ ମଣ୍ଡୁକ, ଚକେ ଗଲେ 12 ହାତ। 13 number right answer option number B, ଛୋଟ ସାପର ବଡ଼ ବିଷ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ସେ ଅର୍ଥରେ କୁହାଯାଇଥାଏ। ତାପରେ 14 ନମ୍ବର କ୍ୱେଶ୍ଚିନ୍, ସାବଧାନ ହୋଇ କାମ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ହଲିଲା ପାଣିରେ ଗୋଡ଼ ନ ଦେବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଧରାକୁ ସରା ମଣିବା, ହାତେ ମାପି ଚାଖଣ୍ଡେ ଚାଲିବା। ଉଡ଼ିଗଲା ଚଢ଼େଇର ପର ଗଣିବା ଏଇଟା ଅତି ବୁଦ୍ଧିଆ ଅର୍ଥରେ କୁହାଯାଇଥାଏ। ତ 14 ନମ୍ବରର ରାଇଟ୍ ଆନ୍ସର୍ ଏଇଠି ତୁମର ଆସିବ ଅପସନ୍ ନମ୍ବର ଡି, ହାତେ ମାପି ଚାଖଣ୍ଡେ ଚାଲିବା, ସାବଧାନ ହୋଇ କାମ କରିବା ଅର୍ଥରେ କୁହାଯାଇଥାଏ। ନେକ୍ସଟ 15 ନମ୍ବର, ଅଳସୁଆର ବାରବାଟୀ ଚାଷ ଏହି ଲୋକବାଣୀଟିର ଅର୍ଥ କ'ଣ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅଳସୁଆ ଲୋକର ବୃଥା ଆସ୍ଫାଳନ, ଅନଧିକାର ଚର୍ଚ୍ଚା, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। 15 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅଳସୁଆ ଲୋକଙ୍କର ବୃଥା ଆସ୍ଫାଳନ, ଅଳସୁଆର ବାରବାଟୀ ଚାଷ। 16 ନମ୍ବର, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା, ଲୋକବାଣୀ କ'ଣ ହେବ? ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଶୋଇଲା ପୁଅର ଭାଗ ନାହିଁ, ଯେ ଦେଶେ ଯାଇ ସେ ଫଳ ଖାଇ, ଯେସାକୁ ତେସା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଅପସନ୍ ନମ୍ବର ଡି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏ ଅର୍ଥରେ କୁହାଯାଇଥାଏ ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। 17 ନମ୍ବର, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା, ଅଜାତିକି ବଣିଜ ଅଡ଼ୁଆ, ଅଠାକାଠିରେ ପଡ଼ିବା, କଷ୍ଟ କଲେ କୃଷ୍ଣ ମିଳେ, ମହରଗରୁ ଯାଇ କାନ୍ତାରରେ ପଡ଼ିବା। 17 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଠା କାଠିରେ ପଡ଼ିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ ଲୋକବାଣୀ କ'ଣ ହେବ? ଅକଷ ରଖିବା, ଚାଲିଲା ଶଗଡ଼ରେ ହାତ ଦେବା, ଜୋର ଯାର ମୂଲକ ତାର, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। 18 ନମ୍ବର ସି, ଜୋର ଯାର ମୂଲକ ତାର। 19 ନମ୍ବର, ଦୃଢ଼ ବଚନ ବା ଆର୍ଷ ବଚନ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କବିତୁଣ୍ଡ ମେଣ୍ଢା ମୁଣ୍ଡ, ଋଷି ଜଟା ଛିଣ୍ଡାଇବା, ଗୁଣ ଚିହ୍ନେ ଗୁଣିଆ ସୁନା ଚିହ୍ନେ ବଣିଆ, ଆଖୁ କିଆରିରେ ପଶିବା। 19 ନମ୍ବର ଅପସନ୍ ନମ୍ବର ଏ, କବିତୁଣ୍ଡ ମେଣ୍ଢା ମୁଣ୍ଡ, ଦୃଢ଼ ବଚନ କିମ୍ବା ଆର୍ଷ ବଚନ କୁହାଯାଇଥାଏ। 20 ନମ୍ବର କ୍ୱେଶ୍ଚିନ୍, ଉଡ଼ିଗଲା ଚଢ଼େଇର ପର ଗଣିବା ଏହି ଲୋକବାଣୀଟିର ଅର୍ଥ କ'ଣ? ନିଜେ ସମର୍ଥ ହେବା, ଅତି ବୁଦ୍ଧିଆ, ଅତି ସାମାନ୍ୟ, ସାଧନା ହିଁ ସିଦ୍ଧିର ଜନକ। 20ର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଅତି ବୁଦ୍ଧିଆ। ଉଡ଼ିଗଲା ଚଢ଼େଇର ପର ଗଣିବା ଅତି ବୁଦ୍ଧିଆ ଅର୍ଥରେ କୁହାଯାଇଥାଏ। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍, ଢୋକେ ପିଇ ଦଣ୍ଡେ ଜି ଏହି ଲୋକବାଣୀଟିର ଅର୍ଥ କ'ଣ? କଷ୍ଟମଷ୍ଟେ ବଞ୍ଚି ରହିବା, କଠିନ ପରିଶ୍ରମ କରି ପେଟ ପୋଷିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। 21ର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, କଷ୍ଟମଷ୍ଟେ ବଞ୍ଚି ରହିବା, ଢୋକେ ପିଇ ଦଣ୍ଡେ ଜି। 22 ନମ୍ବର, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁ ଗାଈର ଗୋବର, କୂପମଣ୍ଡୁକ, ଅଟୋ ମୁହଁରେ ଜିରା, ଅଠା କାଠିରେ ପଡ଼ିବା। 22 ନମ୍ବର, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି କୂପମଣ୍ଡୁକ, ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ 23, ଏକା ମାଘକେ ଶୀତ ଯାଏ ନାହିଁ ଏ ଲୋକବାଣୀଟିର ଅର୍ଥ କ'ଣ? ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ନିଜ ସମ୍ମାନ ନିଜ ହାତରେ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଡି, ଦୁର୍ଯୋଗ କେବଳ ଥରେ ଆସେ ନାହିଁ ହେବ ଠିକ୍ ଉତ୍ତର, ଏକା ମାଘକେ ଶୀତ ଯାଏ ନାହିଁ। ନେକ୍ସଟ, ଜାନ୍ ଯାଉ ମାନ ଥାଉ ଲୋକବାଣୀଟିର ଅର୍ଥ କ'ଣ? କଷ୍ଟମଷ୍ଟେ ବଞ୍ଚିବା, ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି, ସମ୍ମାନ ବା ଇଜ୍ଜତ ଜୀବନଠାରୁ ବଡ଼, ନିଜ ସମ୍ମାନ ନିଜ ହାତରେ। 24 ନମ୍ବର ସି, ସମ୍ମାନ ବା ଇଜ୍ଜତ ଜୀବନଠାରୁ ବଡ଼ ଏ ଅର୍ଥରେ କୁହାଯାଇଥାଏ ଜାନ୍ ଯାଉ ମାନ ଥାଉ, ମାନେ ଜୀବନ ଯାଉ ପଛେ ମୋର ଇଜ୍ଜତ ରହିଥାଉ। 25 ନମ୍ବର, ସଭାରେ ହାଣ୍ଡି ଭାଙ୍ଗିବା ଏ ଲୋକବାଣୀଟିର ଅର୍ଥ କ'ଣ? କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଯେତେ ଘୋଡ଼େଇଲେ ବି ଦୋଷ ଧରାପଡ଼େ, ଗୁଣ ଘେନି ଆଦର, ଗୁପ୍ତ କଥା ପ୍ରକଟ କରିବା।
ଟୋଟାଲରେ 50ଟା କୋଶ୍ଚିନ୍ ରହିଥିଲା, 49ଟା କୋଶ୍ଚିନ୍ ମୁଁ ଆନ୍ସର୍ କହିଦେଲି। ଲାଷ୍ଟ 25 ମାନେ 50 ନମ୍ବର କୋଶ୍ଚିନ୍ ରୂଢ଼ି ଆଉ ଲୋକବାଣୀ ଟୋଟାଲର ଏଇ କୋଶ୍ଚିନ୍ର ଆନ୍ସର୍ ତମମାନଙ୍କ ପାଇଁ ରଖିଲି। କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ କରି ଜଣାଇବ। ସଭାରେ ହାଣ୍ଡି ଭାଙ୍ଗିବା ଲୋକବାଣୀର ଅର୍ଥ କ'ଣ ଆସିବ ଚାରିଟା ଅପସନ୍ ଭିତରୁ। ନେକ୍ସଟ ଆଉ ଯଦି ଏ 50ଟା କୋଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଛି, ତାହେଲେ ସେଇଟା ମଧ୍ୟ ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଦେଖା ହେବା ଆଉ ଏକ ନୂଆ କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ କ୍ଲାସେସ୍ର ସବୁ ଅପଡ଼େଟ୍ ତୁମମାନଙ୍କୁ ଚ୍ୟାନେଲରେ ମିଳିଯିବ, ମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।